ସାଇକେଲ ଚଲାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ସେଥିପାଇଁ ପ୍ରତିବର୍ଷ ଆଜିର ଦିନରେ ଅର୍ଥାତ୍ ଜୁନ୍ 3ରେ ବିଶ୍ୱ ବାଇସାଇକେଲ ଦିବସ ପାଳନ କରାଯାଏ। ଏହି ଅବସରରେ ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ସାଇକେଲ ଯାତ୍ରା ପାଳିତ ହୋଇଛି। ଆଜି ସକାଳ 6ଟାରୁ ଭୁବନେଶ୍ୱର କ୍ଲବଠୁ ଆରମ୍ଭ ହୋଇ ଏହି ଯାତ୍ରା ନନ୍ଦନକାନନରେ ପହଞ୍ଚିଥିଲା। ଏଥିରେ ଅନେକ ସାଇକେଲ ଆରୋହୀମାନେ ଅଂଶଗ୍ରହଣ କରି ସାଇକେଲ ଚଲାଇବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯୋଗଦେଇ ସାଇକେଲ ଆରୋହୀଙ୍କ ସହ ସାଇକେଲ ଯାତ୍ରା କରିଥିଲେ।
ଆଜି ବିଶ୍ୱ ବାଇସାଇକେଲ ଦିବସ, ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆଜି ଦିନରେ ଆପଣଙ୍କର ଯେଉଁ ସାଇକେଲ ଥାଉ, ରେସିଂ ସାଇକେଲ ହଉ, ଅର୍ଡ଼ିନାରୀ ସାଇକେଲ ହଉ, ସାଇକେଲଟାକୁ ନିଶ୍ଚିତ ଚଢ଼ନ୍ତୁ, ବାହାରେ ଟିକେ ବୁଲନ୍ତୁ ଆଉ ସାଇକ୍ଲିଂ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରନ୍ତୁ। ସାଇକ୍ଲିଂଟା ଗୋଟେ ବହୁତ ଭଲ ଏକ୍ସରସାଇଜ, ଏଥିରେ ଆପଣ ସୁସ୍ଥ ରହନ୍ତି, ମନ ବି ଭଲ ରହେ। ତେଣୁ ସମସ୍ତଙ୍କୁ ଆମେ ପୁଣି ଥରେ ଅନୁରୋଧ କରିବୁ, ସାଇକ୍ଲିଂ କରନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ।
ସାର୍, ଆଜି ଯେଉଁ ଆପଣ ଯେଉଁ କରିଛନ୍ତି, ଏଇଟା କେତେ କିଲୋମିଟର ପଡ଼ନ୍ତି ଏବଂ କ'ଣ କ'ଣ?
ନାଇଁ, ଆମର ଏଇଟା ଭୁବନେଶ୍ୱର ଯେଉଁ ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ ତରଫରୁ ଆମେ ସବୁ ବର୍ଷ ଏଇ ଯେଉଁ ବିଶ୍ୱ ସାଇକ୍ଲିଂ ଦିବସ ପାଳନ କରୁ। ଏଟାରେ ଆମେ ଏଠୁ ନନ୍ଦନକାନନ ଯାଇ ଯିବୁ, ପୁଣି ଫେରିବୁ, ଆଉ ବାଟରେ ବି ବହୁତ ସାଇକ୍ଲିଷ୍ଟ ଆଡ଼୍ ହୁଅନ୍ତି। ତେଣୁ ଏଇଟା ଯେହେତୁ ସଚେତନତା ରାଇଡ୍, ତେଣୁ ଏଥିରେ ଆମର ବେଶୀ କିଲୋମିଟର କରୁନା, ଜଷ୍ଟ ଆୱାରନେସ୍ ପାଇଁ ଏଇଟା ଆମେ କରୁଛୁ।
ଆଜି ୱାର୍ଲଡ ବାଇସାଇକେଲ ଡେ। ଆମେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଆପଣଙ୍କ ସୁବିଧାରେ ହଉ, ନିଜର ମାନେ ଏକ୍ସରସାଇଜ ପାଇଁ ହଉ ବା କୌଣସି ଜିନିଷପତ୍ର ଆପଣ ଯାଉଛନ୍ତି ଆଣିବା ପାଇଁ ସେଥିପାଇଁ ହଉ କିମ୍ବା ଅଫିସ ଯିବା ପାଇଁ ହଉ, କିଛି ନା କିଛି ଆପଣଙ୍କର ଆବଶ୍ୟକତା ଅଛି, ଆପଣ ସବୁଦିନ ସାଇକ୍ଲିଂ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆମର ଯେହେତୁ ସାଇକେଲ ପ୍ରତି ଇଣ୍ଟରେଷ୍ଟ ଅଛି, ଗୋଟେ ଭଲ ପାଇବା ଅଛି, ମାନେ ଆମେ ସେଥିପାଇଁ କ'ଣ କରୁଛୁ, ଆମର ନିଜ ପିଲାଙ୍କୁ ଏନକରେଜ କରୁଛୁ, ଆସ ସାଇକ୍ଲିଂ କର। ଆମେ ତାଙ୍କୁ ଆଣିକି ସେଇ ଦୁନିଆଟା ଦେଖାଉଛୁ। ସୋ ଆମେ ଏଇଟା ଆଶା କରୁଛୁ ଯେ ଆଟଲିଷ୍ଟ ଅନ୍ୟମାନେ ବି ଆମଠୁ ଦେଖିକି ମୋଟିଭେଟ୍ ହୁଅନ୍ତୁ। ସାଇକେଲର ବ୍ୟବହାର ହେଉଛି, କିନ୍ତୁ ଲୋକ ଟିକେ ଲେଟ୍ରେ ବୁଝୁଛନ୍ତି। ବହୁତ ଲୋକ କହୁଛନ୍ତି ଯେ ଡକ୍ଟର କହିଲେ ବୋଲି ମୁଁ ସାଇକେଲ ଚଲାଉଛି। ସୋ ଆମେ ସବୁବେଳେ କହୁଛୁ ଯେ ଆପଣ ମନରୁ ସାଇକେଲ ଚଲାନ୍ତୁ, ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି।
ଏହି ଅବସରରେ ସେ କହିଛନ୍ତି ଯେ ସାଇକେଲ ଚଲାନ୍ତୁ ଏବଂ ଖୁସି ରୁହନ୍ତୁ। ତେବେ ଏହି ଦିନ ପାଳନ କରିବାର କାରଣ ହେଉଛି ସମଗ୍ର ବିଶ୍ୱରେ ସାଇକେଲର ଗୁରୁତ୍ୱ ଦର୍ଶାଇବା। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱ ସାଇକେଲ ଦିବସର ଉତ୍ସବ କେବେ ଓ କିପରି ଆରମ୍ଭ ହେଲା? ଆଜି ଆମେ ଆପଣଙ୍କୁ ଏହା ପଛର କାରଣ ଜଣାଇବୁ। ବିଶ୍ୱ ସାଇକେଲ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ସାଇକେଲ ଚଲାଇବାର ଉପକାରିତା ବିଷୟରେ ସଚେତନତା ସୃଷ୍ଟି କରିବା। ଆପଣ ନିଶ୍ଚିତ ଭାବରେ ଅନେକ ଥର ଶୁଣିଥିବେ ଯେ ଡାକ୍ତର ଏବଂ ବିଶେଷଜ୍ଞମାନେ ମଧ୍ୟ ସାଇକେଲ ଚଲାଇବାକୁ ପରାମର୍ଶ ଦିଅନ୍ତି, କାରଣ ନିୟମିତ ଭାବରେ ସାଇକେଲ ଚଲାଇବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କେବେ ଆରମ୍ଭ ହେଲା ବିଶ୍ୱ ସାଇକେଲ ଦିବସ? ବିଶ୍ୱ ସାଇକେଲ ଦିବସ ପାଳନ ପ୍ରଥମ ଥର ଆନୁଷ୍ଠାନିକ ଭାବେ ନ୍ୟୁୟର୍କ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ଜୁନ୍ 3, 2018ରେ ଆରମ୍ଭ ହୋଇଥିଲା। ଜାତିସଂଘର ଅଧିକାରୀ ଏବଂ ଆଥଲେଟ୍ଙ୍କ ସମେତ ବହୁ ସଂଖ୍ୟକ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଦିନ ପାଳନ କରିବାର ଆରମ୍ଭରୁ ସାଇକେଲ ଚଲାଇବା ଏବଂ ଏହାର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ସେବେଠାରୁ ଏହି ଦିନ ସାରା ବିଶ୍ୱରେ ସାଇକେଲ ଦିବସ ଭାବେ ପାଳନ କରାଯିବା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ନେଦରଲ୍ୟାଣ୍ଡକୁ ବିଶ୍ୱର ସାଇକେଲ ରାଜଧାନୀ ମଧ୍ୟ କୁହାଯାଏ, କାରଣ ଏଠାରେ ଜନସଂଖ୍ୟା ପ୍ରାୟ 170 ଲକ୍ଷ, କିନ୍ତୁ ଏଠାରେ ସାଇକେଲ ସଂଖ୍ୟା 2 କୋଟିରୁ ବି ଅଧିକ। ସରଳ ଭାଷାରେ କହିବାକୁ ଗଲେ ଏଠାରେ ମଣିଷମାନଙ୍କ ଠାରୁ ଅଧିକ ସାଇକେଲ ରହିଛି। ତେବେ ଏହି ଦିବସ ପାଳନ କାହିଁକି ଆରମ୍ଭ ହେଲା? ବିଶ୍ୱ ସାଇକେଲ ଦିବସ ପାଳନ କରିବାର ଉଦ୍ଦେଶ୍ୟ କେବଳ ସ୍ୱାସ୍ଥ୍ୟ ଏବଂ ପରିବେଶ ବିଷୟରେ ବିଶ୍ୱକୁ ସଚେତନ କରିବା ଥିଲା। ଏହା ବ୍ୟତୀତ ମିଳିତ ଜାତିସଂଘ ଏହି ଦିନ ମାଧ୍ୟମରେ ଆନ୍ତର୍ଜାତୀୟ, ଜାତୀୟ ତଥା ଆଞ୍ଚଳିକ କାର୍ଯ୍ୟକ୍ରମରେ ସାଇକେଲ ଅନ୍ତର୍ଭୁକ୍ତ କରିବାକୁ ବିଶ୍ୱର ସମସ୍ତ ଦେଶମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଥିଲା। ଏହା ବ୍ୟତୀତ ପଥଚାରୀଙ୍କ ସୁରକ୍ଷା ଏବଂ ସାଇକେଲ ଚାଳନା ସୁରକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କରିବା ଏହାର ଲକ୍ଷ୍ୟ ଥିଲା। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ସାଇକେଲ ଚଲାଇବାର ଲାଭ କ'ଣ? ଯଦି ଆପଣ କ୍ୟାଲୋରି ବର୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ସାଇକେଲ ଚଲାଇବା ହେଉଛି ସବୁଠାରୁ ବେଷ୍ଟ ଅପସନ୍। ଏହା ଆପଣଙ୍କ ମାଂସପେଶୀ ଗଠନ, ଓଜନ ହ୍ରାସ ଏବଂ ସାମଗ୍ରିକ ଫିଟନେସ୍ରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଯଦି ଆପଣ ନିୟମିତ ସାଇକେଲ ଚଲାନ୍ତି, ତେବେ ଆପଣଙ୍କ ଶରୀର ଅଧିକ ଫ୍ଲେକ୍ସିବଲ୍ ହୋଇଥାଏ।
ନିୟମିତ ସାଇକେଲ ଚଲାଇବା ଆପଣଙ୍କ ଉପର ଶରୀରର ସ୍ଥିତିକୁ ଉନ୍ନତ କରିଥାଏ। ଏହା ଆପଣଙ୍କ ଉପର ଶରୀରରେ କୋଅର୍ଡିନେସନ ଏବଂ ଷ୍ଟ୍ରେଙ୍ଗଥ ମଧ୍ୟ ବୃଦ୍ଧି କରିଥାଏ। ସାଇକେଲ ଚଲାଇବା ଦ୍ୱାରା ଶରୀରର ଫିଟନେସ୍ ଭଲ ରହିଥାଏ ଏବଂ ଶରୀରର ଓଜନ ମଧ୍ୟ ବୃଦ୍ଧି ହୁଏ ନାହିଁ। ତେବେ ସତ କହିବାକୁ ଗଲେ ବଦଳିଛି ସମୟ, ବଦଳିଛି ଲୋକମାନଙ୍କର ଗମନାଗମନର ସାଧନ। ପ୍ରଥମେ ପାଦରେ ଚାଲୁଥିବା ମଣିଷ, ପରେ ଶଗଡ଼, ଘୋଡ଼ାଗାଡ଼ି, ଚାରିଚକିଆ ଯାନ, ରେଳଗାଡ଼ି, ପରେ ଏବେ ବିମାନରେ ଯାତ୍ରା କରୁଛନ୍ତି ଲୋକେ। ହେଲେ ଏସବୁ ସାଧନ ମଧ୍ୟରେ ଅତି ଲୋକପ୍ରିୟ ହେଉଛି ସାଇକେଲ। ସାଇକେଲ କେବଳ ବ୍ୟକ୍ତିର ପରିବହନ ସାଧନ ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟର ସାଥୀ ମଧ୍ୟ ହୋଇଥାଏ। ଯଦି ପରିବେଶକୁ ପ୍ରଦୂଷଣମୁକ୍ତ ରଖିବାକୁ ଚାହୁଁଛନ୍ତି ଏବଂ ସ୍ୱଚ୍ଛ ବାୟୁରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଚାହୁଁଛନ୍ତି, ତେବେ ସାଇକେଲର ପ୍ରଚଳନ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ସୁମନ କୁମାର ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।